ଦୀର୍ଘ 3 ବର୍ଷ ହେବ ପେନସନରୁ ବଞ୍ଚିତ ଥିଲେ ବୈଜନ୍ତିମାଳା ଦେବି। ତେବେ ଦେଖୁଥିବେ, ଇଏ ହେଉଛି ଆନ୍ଦପୁର ଝାଡ଼େଶ୍ୱର ଅପଗ୍ରେଡ୍ ସ୍କୁଲ ଦୃଶ୍ୟ। ଦେଖୁଥିବେ, ଯିଏ ଥିଲେ ବୈଜନ୍ତିମାଳା ଦେବି, ଏଠି ହେଡ଼ମାଷ୍ଟର ଥିଲେ। ତାଙ୍କର ପେନସନ ଲାଗି ଦୀର୍ଘ 3 ବର୍ଷ ହେବ ସେ ଏଇ ଅଫିସ ସେ ଅଫିସ ଦୌଡ଼ି ସେ ନୟାନ୍ତ ହେଲେ। ଶେଷ ରିପୋର୍ଟର୍ସ ଟୁଡେକୁ ସେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ରିପୋର୍ଟର୍ସ ଟୁଡେ କେନ୍ଦୁଝର ଜିଲ୍ଲା ଆନ୍ଦପୁର ଝାଡ଼େଶ୍ୱର ଅପଗ୍ରେଡ୍ ସ୍କୁଲରେ ପହଞ୍ଚିଥିଲା। ଏବଂ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବୈଜନ୍ତିମାଳା ଦେବି, ଯିଏ ଝାଡ଼େଶ୍ୱର ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ ଏବଂ ଚାକିରି ଅବସର ନେଲେ 2022 ମସିହାରେ। ଆଉ ପାଖରେ ଯିଏ ଅଛନ୍ତି, ସେ ନୂତନ ହେଡ଼ମାଷ୍ଟର ଚାର୍ଜ ଅଛନ୍ତି। ଏବଂ କାହିଁକି ବୈଜନ୍ତିମାଳା ଦେବୀଙ୍କୁ 3 ବର୍ଷ ହେବ ତାଙ୍କର ପେନସନ ପାଇବାରୁ ସେ ବଞ୍ଚିତ ହେଲେ, ଏଥିପାଇଁ ଦାୟୀ କିଏ? ସରକାର କି ସ୍କୁଲ କର୍ତ୍ତୃପକ୍ଷ ନା ଜିଲ୍ଲା ଶିକ୍ଷା ଅଧିକାରୀ? ଏକୁ ନେଇକରି ଆମେ ଆସିଥିଲୁ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପାଖକୁ ଏବଂ ତାଙ୍କ ପ୍ରତିକ୍ରିୟା ଥିଲୁ। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ବର୍ତ୍ତମାନ ଝାଡ଼େଶ୍ୱର ହାଇସ୍କୁଲକୁ ଆସି ବୈଜନ୍ତିମାଳା ଦେବୀଙ୍କର ଯେଉଁ ପ୍ରାପ୍ୟ ପେନସନ ପଇସା କେତେ ଶୀଘ୍ର ପାଇବେ ସେ ନେଇ ଆମେ। ଇଏ ଝାଡ଼େଶ୍ୱର ହାଇସ୍କୁଲ ଦୃଶ୍ୟ। ଯେହେତୁ 3 ବର୍ଷ ହେଲା ସରକାରୀ ଚାକିରି କରି ମଧ୍ୟ କାହିଁକି ପେନସନ ପଇସା ପାଇବାରେ ବଞ୍ଚିତ ହେଲେ ବୈଜନ୍ତିମାଳା ଦେବି, ଏଥିପାଇଁ ଦାୟୀ କିଏ? ସ୍କୁଲ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ? ଏକୁ ନେଇକି ଉଠିଛି ପ୍ରଶ୍ନ। ତେବେ ଆଜି ଗୋଟେ ଦିନରେ ତାଙ୍କର ସମାଧାନ ହେଇଥିବା ଯାହା ଜଣାପଡ଼ିଛି। ଏ ନେଇ ଆମେ ସିଧାସଳଖ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ କଥା ହେଇଯିବା। ଯେହେତୁ ଆଉ କିଛି ଦିନ ପରେ ବୈଜନ୍ତିମାଳା ଦେବୀଙ୍କ ମୁହଁରେ ଫୁଟିବ ହସ, ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି ସେ ଜିଲ୍ଲା ଶିକ୍ଷା ଅଧିକାରୀ, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ଖବର ପାଇ ଶୁଣିଲେ, ଆପଣ ଆସିଲେ ଝାଡ଼େଶ୍ୱର ସ୍କୁଲକୁ, କ'ଣ ସବୁ ସମାଧାନ ବାଟ ଫିଟିଲା?
ଆମେ ଯେତେବେଳେ ଖବର ପାଇଲୁ ଯେ ପେନସନ୍ ତାଙ୍କର ଟିକେ ହେଇପାରୁନାହିଁ ଆଉ ଚାର୍ଜ ଦିଆ ନିଆରେ ପ୍ରୋବ୍ଲେମ୍ ରହୁଛି, ତେଣୁ ଆମେ ଝାଡ଼େଶ୍ୱର ହାଇସ୍କୁଲକୁ ଆସି ଆଜି ଆମେ ତାକୁ ସମାଧାନ କଲୁ। ଆଉ ପେନସନ୍ ପେପର ଯେଉଁଟାକି ଆମେ ତାଙ୍କର ଯେଉଁଟାକି ଏବେ ଯାଇପାରିବ, ଚାର୍ଜ ଦିଆ ନିଆ ମାନେ ଯେଉଁଟାକି ହ୍ୟାଣ୍ଡ ଓଭର ଏବଂ ଟେକେନ୍ ଓଭର ମଧ୍ୟ ଆଜି କରାଯାଇଛି ଆଉ ତାକୁ ସମାଧାନ କରାଗଲା। ଆଉ
କାହାର ସମାଧାନ ହେଲା?
ଆଉ ଯେଉଁ ବୈଜୟନ୍ତୀ ଦେବୀ, ଯେଉଁ ଏକ୍ସ ହେଡ଼ମାଷ୍ଟର ଏଠିକାର, ତାଙ୍କର ଯେଉଁ ଚାର୍ଜ ଦିଆ ନିଆରେ ଅସୁବିଧା ଯେଉଁଟା, ତାକୁ ଆଜି ସମାଧାନ କରାଗଲା। ଆଉ
ପେନସନ କେତେ ଶୀଘ୍ର ପାଇବେ, କେତେ ଦିନ ସମାଧାନ ହେବ?
ଏବେ ପେନସନ୍ ପେପର ମାନେ ଯେଉଁଟାକି ସବମିଟ୍ ଅନଲାଇନରେ ସବମିଟ୍ କରାଗଲା ପରେ ତାକୁ ଆମେ ଖୁବ୍ ଶୀଘ୍ର ଆମେ ପଠେଇବୁ ଆଉ ଆମର କଣ୍ଟ୍ରୋଲକୁ ପଠେଇବୁ।
ତ ଦେଖୁଥିଲେ, ଆଉ କିଛି ଦିନ ପରେ ବୈଜନ୍ତିମାଳାଙ୍କ ସବୁ ଯାକ ଡକୁମେଣ୍ଟ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଉପର ହାୟର ଅଥରିଟି ପଠାଇବେ ଏବଂ ଖୁବ୍ ଶୀଘ୍ର 3 ବର୍ଷର ବକେୟା ପେନସନକୁ ପାଇବେ ବୈଜନ୍ତିମାଳା ଦେବୀ। ଅତିରିକ୍ତ ଶିକ୍ଷା ଅଧିକାରୀ ସହିତ କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଯେହେତୁ ଦୀର୍ଘ 3 ବର୍ଷର ସମସ୍ୟା କେତେ ସମାଧାନ ହେଲା ଆଜି?
ନା, ଦେଖନ୍ତୁ, ଆମେ ତ ଅଲରେଡ଼ି ତାଙ୍କର ଯାହା 2022 ମସିହା ଜୁନ୍ ମାସ ସେ ରିଟାୟାର୍ଡ଼ କରିଥିଲେ ଏବଂ ଯାହା ବିଭିନ୍ନ ସମୟରେ କମ୍ପ୍ଲେନ୍ ହେଇଛି ଯେ ତାଙ୍କର ଚାର୍ଜ ଯେହେତୁ ହ୍ୟାଣ୍ଡ ଓଭର ହେଇପାରୁନି, ତାଙ୍କର ପେନସନ୍ ପେଣ୍ଡିଂ ଥିଲା। ଆଜି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଅଫିସ୍ ତରଫରୁ ଗୋଟେ ଟିମ୍ ବାହାରିଥିଲା ଡିଓଙ୍କ ନେତୃତ୍ୱରେ। ମୁଁ ଏଡ଼ିଓ, ଆମର ବରିଷ୍ଠ କିରାଣୀ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଥିଲେ। ଉଭୟ ପକ୍ଷକୁ ଆମେ ଡାକିକି ବସେଇଥିଲେ, ପ୍ରେଜେଣ୍ଟ ହେଡ଼ମାଷ୍ଟର ଆଉ ପୂର୍ବତନ ରିଟାୟାର୍ଡ଼ ହେଡ଼ମାଷ୍ଟର, ଉଭୟ ପକ୍ଷକୁ ଡାକିକି ଆମେ ବସେଇଲା ପରେ ଯାହା ଯାହା ତାଙ୍କର ଥିଲା ହ୍ୟାଣ୍ଡ ଓଭର ଟେକ୍ ଓଭରରେ ଯେଉଁ ଅସୁବିଧାଟା ଥିଲା, ତାକୁ ଗୋଟି ଗୋଟି ଆମେ ଆନାଲିସିସ୍ କଲେ। ତାଙ୍କର ଯେହେତୁ ଏଇଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ବହୁତ ଗୁଡ଼ିଏ କେସ୍ ଟ୍ରାଞ୍ଜାକ୍ସନ୍ ହୋଇଛି, ପ୍ରତିବର୍ଷ ହୁଏ। ତେଣୁ ସବୁଗୁଡ଼ିକୁ ଆମେ ଆନାଲିସିସ୍ କଲା ପରେ ପାଖାପାଖି 75% କାମ ଅଲରେଡ଼ି ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ 25% ରହିଗଲା, ସେଇଟା ଆମେ ସମୟ ଦେଇଛେ ଯେ ୱିଦିନ୍ 10 ଡେଜ୍ ଭିତରେ ତାଙ୍କର କିରାଣୀ ମହୋଦୟ ଅଛନ୍ତି ଆଉ ବର୍ତ୍ତମାନ ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ, ଉଭୟଙ୍କୁ ଆମେ ଦାୟିତ୍ୱ ଦେଇକି ଯାଇଛେ। ସେମାନେ ଆଉ ଗୋଟେ ଦିନ ବସିବେ, ବସିକି ସେ 25%ର ମଧ୍ୟ ସମସ୍ୟା ବହୁତ ଜଲ୍ଦି ସମାଧାନ ହେଇଯିବ। ତାପରେ ଆମେ ତାଙ୍କର ପେନସନ୍ ପାଇଁ ଯଥାଶୀଘ୍ର ପଦକ୍ଷେପ ନେଇଯିବା।
ଦେଖୁଛନ୍ତି, 10 ଦିନ ପରେ ବୈଜନ୍ତିମାଳା ଦେଇ ପାଇବେ ତାଙ୍କର ପ୍ରାପ୍ୟ ପେନସନ। ଏଥିଲାଗି କାହିଁକି ସମସ୍ୟା ଉପୁଜିଲା, ସମସ୍ୟା କୋଉଠି ଅଛି? ଯିଏ ଅଛନ୍ତି ଆମର ବର୍ତ୍ତମାନ ଶିକ୍ଷକ, ପ୍ରଧାନ ଶିକ୍ଷକ ଅଛନ୍ତି, କଥା ହେଇଯିବା। ସାର୍, ସମସ୍ୟା କୋଉଠି ହେଲା?
ଆପଣଙ୍କୁ ନମସ୍କାର। ଆଜି ଆପଣଙ୍କୁ ଯାହା ହଉ ଆପଣଙ୍କର ପଦକ୍ଷେପ ନେଇଛନ୍ତି। ମୁଁ ଦିଦିଙ୍କୁ ରିଟାୟାର୍ଡ଼ ହେଲେ 2022 ଜୁନ୍ 30 ତାରିଖ ଦିନ। ଦିଦିଙ୍କୁ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ଦିଦି ତାଙ୍କର ଚାର୍ଜ ଟେକନ୍ ଓଭର ହ୍ୟାଣ୍ଡ ଓଭରରେ କିଛି ପ୍ରକ୍ରିୟା ବିଳମ୍ବ ଥିଲା। ସେ ଆଜି ଯାହା ହଉ ତାଙ୍କର ଯେଉଁ ବାକି ରହୁଥିଲା ଚାରି ପାଞ୍ଚଟି କ୍ୟାସ୍ ବୁକ୍, ସେଥିରୁ ସେ ଆଜି ଦୁଇଟି କ୍ୟାସ୍ ବୁକ୍କୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆଉ ଡିଓ ସାର୍, ଏଡ଼ିଓ ସାର୍ଙ୍କର ଏବଂ ଆମ ଡିଲିଂ ଆସିଷ୍ଟାଣ୍ଟ ସୁଶାନ୍ତ ବାବୁଙ୍କର ତତ୍ତ୍ୱାବଧାନରେ ଦିଦି ମଧ୍ୟ ଏଠି କଥା ଦେଇଛନ୍ତି ସ୍କୁଲକୁ ଆସି ଆଉ ଦୁଇ ତିନିଟି ଯେଉଁ ଦୁଇଟି କ୍ୟାସ୍ ବୁକ୍ ରହିଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ସେ ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର କରିବା ପରେ ଆମେ ଇମିଡ଼ିଏଟ୍ ନିଶ୍ଚିତ ଭାବରେ ଦିଦିଙ୍କର ଯାହା ଯାହା କିଛି ରହିଛି ପେନସନ୍, ମୋ ତରଫରୁ ଯଦି ସ୍କୁଲ ତରଫରୁ କିଛି କାମ ଥାଏ, ମୁଁ ନିଶ୍ଚିତ ଭାବରେ ଦିଦିଙ୍କୁ ସହଯୋଗ କରିବି। ବିଗତ ଦିନ ମଧ୍ୟ ସହଯୋଗ କରିଛି, କିନ୍ତୁ ଯେହେତୁ ସେ ଚାର୍ଜ ହ୍ୟାଣ୍ଡ ଓଭର କରିପାରିନଥିଲେ ଅଦ୍ୟାବଧି, ତେଣୁ ସେ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଇଥିଲା। ଆଜି ଯାହା ହଉ ଡିଓଙ୍କର ସାର୍ ଏବଂ ଏଡ଼ିଓ ସାର୍ଙ୍କ ତତ୍ତ୍ୱାବଧାନରେ ସେ ପ୍ରକ୍ରିୟାରେ ସେ ଦିଦି ଆଜି ଆସି ଆଜି ଦିନରେ ସେ ହ୍ୟାଣ୍ଡ ଓଭର କରିଛନ୍ତି। ଯାହା ହଉ, ସେଥିପାଇଁ ନିଶ୍ଚିତ ଭାବରେ ଦିଦିଙ୍କୁ ମଧ୍ୟ ମୁଁ ସହଜ ମାନେ ମୁଁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ତାଙ୍କ ନିକଟରେ କୃତଜ୍ଞ। କାରଣ ଏତେ ବଡ଼ ସ୍କୁଲ, ଏତେ ବଡ଼ ସ୍କୁଲକୁ ଚଳାଇବା ପାଇଁ ପ୍ରତି ମୁହୂର୍ତ୍ତରେ ସରକାରଙ୍କର ଯେଉଁ ଘନ ଘନ ବିଭିନ୍ନ ପ୍ରକାର କ୍ୟାସ୍ ଟ୍ରାଞ୍ଜାକ୍ସନର ରିପୋର୍ଟ ଦିଆଯାଏ, ସେଥିରେ ମୁଁ ଭାବୁଛି ପ୍ରାୟ ଆଉ ଅସୁବିଧା ହେବ ନାହିଁ। କିନ୍ତୁ ଦିଦିଙ୍କୁ ମୁଁ ଅନୁରୋଧ କରିବି, ଆମର କିରାଣୀ ମହୋଦୟଙ୍କୁ, କିରାଣୀଙ୍କୁ ନେଇ ସେ ଖୁବ୍ କମ୍ ଦିନ ଭିତରେ, 4-5 ଦିନ ମଧ୍ୟରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେ ମୁଁ ନିଶ୍ଚିତ ଭାବରେ ଦିଦିଙ୍କୁ ପ୍ରତି କ୍ଷେତ୍ରରେ ସହଯୋଗ କରିବି।
ସାର୍, 10 ଦିନ ପରେ ଆପଣ ଯେଉଁ କାର୍ଯ୍ୟ ପେଣ୍ଡିଂ ଅଛି ସାରିବେ ତ?
ମୋ ତରଫରୁ ପ୍ରାୟତଃ କିଛି ପେଣ୍ଡିଂ କାମ ନାହିଁ। ଦିଦି ଚାର୍ଜ ହ୍ୟାଣ୍ଡ ଓଭର କରିସାରିବା ପରେ ଯାହା ଡିଓ ସାର୍ଙ୍କର ନିର୍ଦ୍ଦେଶ ରହିବ, ମୁଁ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବି।
ତ ଦେଖୁଥିବେ, ଏକୁ ନେଇକି ଆମେ ସିଧା ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ବୈଜନ୍ତିମାଳା ଦେବୀ ଅଛନ୍ତି, ଯାହାର 3 ବର୍ଷ ହେବ ପେନସନ୍ ପାଇଁ ବଞ୍ଚିତ ଥିଲେ। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି। ଆପଣଙ୍କର 3 ବର୍ଷର ଆଶା ପୂରଣ ହେଲା, ପେନସନ୍ ପାଇବାର ବଞ୍ଚିତ ଆପଣ ଥିଲେ, ଆଉ କିଛି ଦିନ ପରେ ପେନସନ୍ ପାଇବେ। ଧନ୍ୟବାଦ ଦେବେ ସାର୍ଙ୍କୁ।
ସମ୍ମାନୀୟ ଡିଓ ସାର୍ ଆଉ ମୋର ଶ୍ରଦ୍ଧେୟ ମିଡ଼ିଆ ଭାଇ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମୁଁ ରିଟାୟାର୍ଡ଼ କଲି, ଦୀର୍ଘ 34 ବର୍ଷ କାର୍ଯ୍ୟ କରି କୌଣସି କ୍ଷେତ୍ରରେ ମୋର ଅସୁବିଧା ହେଇନି। ସରକାରଙ୍କ ତରଫରୁ ମୁଁ ଯେଉଁ ଦାୟିତ୍ୱ ନେଇଥିଲି 34 ବର୍ଷ, ତାକୁ ମୁଁ କମ୍ପ୍ଲିଟ୍ କରିଛି। କିନ୍ତୁ ମୁଁ ମୋ ପେନସନ୍ ପାଇବାରୁ ବଞ୍ଚିତ ହୋଇଛି, କାରଣ ମୋର ଲାଷ୍ଟ ଦିନ ସବୁକିଛି ଚେକ୍ କରିବାର ଥିଲା। ସେ ଚେକ୍ କରିବାରେ ଆଉ ଇଏ ଚାର୍ଜ ହ୍ୟାଣ୍ଡ ଓଭର କରିବାରେ ସେତେବେଳେ ଆମର ରଞ୍ଜନ କୁମାର ଘଡ଼େଇ, ଯାହାକୁ ମୁଁ ଚାର୍ଜ ଦେଲି, ସେ ମୋତେ କୋଅପରେସନ୍ କରିନଥିଲେ, ଯାହାଫଳରେ ମୁଁ ବହୁତ ଦୁଃଖିତ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ ଦିନ ରାତି ବି ନିଦ ହେଇନି, କାରଣ ମୁଁ କିଛି ଭୁଲ କରେନି। ଯଦି ବା କିଛି ଯେଉଁ କ୍ୟାସ୍ ରହିଲା, କ'ଣ ରହିଲା, ସମସ୍ତଙ୍କ ସହଯୋଗ ଦରକାର, କୋଅପରେସନ୍ ଦରକାର। ଏଗୁଡ଼ା ମୁଁ ଏକାକୀ କରିପାରିବି କି? ସମସ୍ତଙ୍କୁ ନେଇକି ମୁଁ କାମ କରେ। ମନେକର କିଏ କିଛି କରିପାରିଲାନି ସ୍କୁଲରେ, ଜଣେ ଷ୍ଟାଫ୍ କରିପାରିଲାନି, ହଁ ତାର ନାହିଁ, ମୁଁ ଆଉ ଜଣଙ୍କ ଦ୍ୱାରା କରେ। ମୁଁ ସ୍କୁଲକୁ ବହୁତ ଭଲ ପାଏ। ଏଇଟା ମୋ ନିଜ ସ୍କୁଲ, ନିଜ ଏରିଆ। ମୁଁ ବହୁତ କଷ୍ଟ ପାଇଛି, ବହୁତ କଷ୍ଟ, ଯେଉଁଟାକି ମାନେ ଅସହ୍ୟ। ଭଗବାନ କିନ୍ତୁ ମୋତେ ବଞ୍ଚେଇକି ରଖିଛନ୍ତି। କ'ଣ ମୁଁ ଭୁଲ ରହିଲା? କ୍ୟାସ୍ ବୁକ୍ ତ ସବୁ ସ୍କୁଲରେ ରଖିଲେ। ମୁଁ ତ ବାରମ୍ବାର ସ୍କୁଲ ଆସିଲି, ସାର୍ ମୋତେ ଅନ୍ୟ ଟିଚରଙ୍କ କାମ କରିବେ, ମୋତେ ଇଏ କରିକି ବିଦା କରିଦେବେ, ନା ଆପଣ ଆଜି ଆସନ୍ତୁ, କାଲି ଆସନ୍ତୁ। ଦୀର୍ଘ 3 ବର୍ଷ, ଦିନେ ନୁହେଁ କି ଅଧେ ନୁହେଁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ସୁଭାଷ ବାବୁ, ସୁଭାଷ ଦୋରା ବାବୁ, ସେ ହେଉଛନ୍ତି ଦେବଦୂତ ମୋ ପାଇଁ। ସେ ଆସିକି, ସେ ମାନେ ସ୍ୱଇଚ୍ଛାରେ ଆସିକି ମୋର କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୁଁ ତାଙ୍କ ନିକଟରେ ବହୁତ ଋଣୀ, ବହୁତ, କାରଣ ମୋ ଜୀବନ ସାରା ମୁଁ କେବେ ଭୁଲ କରିବାକୁ ଚାହେଁନି। ଏଇ ଅଫିସିଆଲ କାମ, ମୁଁ ତ କିଛି ପଇସା ଖାଇଯାଇନି। ଅଫିସିଆଲ କାମ ଟିକେ ଏପଟ ସେପଟ ହେଇଛି, ସେଥିରେ ସ୍କୁଲ ମୋତେ କୋଅପରେଟ୍ କରିନାହିଁ, ଯେଉଁଟାକି ଯାହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ରଞ୍ଜନ କୁମାର ଘଡ଼େଇ। ସେ ମୋଠୁ 20 ବର୍ଷ ସାନ। ବହୁତ କଷ୍ଟ ଲାଗିଛି ମୋ ଜୀବନରେ। ଜଣେ ଶିକ୍ଷକର ମୂଲ୍ୟ ହେଲା ତାର ଦାମ ରହେ ପିଲାମାନଙ୍କୁ ମଣିଷ କରିବା ପାଇଁ। ଏଇଟା ହେଉଛି ମୁଁ ଆସିଥାଏ ସକାଳୁ, ଦିନ ରାତି ମୁଁ ସବୁବେଳେ ପରିଶ୍ରମ କରେ, ମୋ ଛୁଆମାନେ କେମିତି ମଣିଷ ହେବେ, ସେଇଟାକୁ ମୁଁ ଅଗ୍ରାଧିକାର ଦିଏ। ମୋ ସମୟରେ କୌଣସି ଭୁଲ ହେଇନି, କୌଣସି ଅବଜେକ୍ସନ୍ ଆସିନି, ମୁଁ ସବୁ କିଛି ସମାଧାନ କରିକି ଚାଲିଥାଏ। କିନ୍ତୁ ରିଟାୟାରମେଣ୍ଟ ଦିନ ମୁଁ ବହୁତ ଅନୁତପ୍ତ, ଯାହାଫଳରେ ମୋତେ ନିଦ ବି ହେଇନି। ଦିନ ରାତି ଆଜି ପର୍ଯ୍ୟନ୍ତ ମୋ ନିଦ ହେଇନି। ମୁଁ ଅଫିସ ଦୌଡ଼ୁଛି, ଏ ସ୍କୁଲ ଆସୁଛି, ସବୁଆଡ଼େ ଯାଉଛି, ଇଏ ଫେରେଇ ଦେଉଛନ୍ତି, ସିଏ ଫେରେଇ ଦେଉଛନ୍ତି, ଏଟା ହେବନି, ସେଟା ହେବନି।
ତ ଗଣମାଧ୍ୟମକୁ ଆପଣ ଆସିଲେ।
ମୁଁ ଗଣମାଧ୍ୟମକୁ ଜଣାଉଛି, ଗଣମାଧ୍ୟମ ବହୁତ ସକ୍ରିୟ। ଏଇଭଳିଆ ଗଣମାଧ୍ୟମ ଥିଲେ ଆମର ଯେଉଁ ଭୁଲ ଭଟକ, ଯେଉଁ ସବୁ ଦୁର୍ନୀତି, ଯେଉଁଠି ସବୁ ଯାହା ଚାଲୁଛି, ସେଗୁଡ଼ା ନିଶ୍ଚିତ ଭାବରେ ସେଗୁଡ଼ା ଲୋପ ପାଇଯିବ। ଗଣମାଧ୍ୟମର ମୂଲ୍ୟ ବହୁତ ରହିଛି। ମୁଁ 34 ବର୍ଷ ଶିକ୍ଷକତା କରିଛି, ଆଉ ତାର ମୂଲ୍ୟ ମଧ୍ୟ ମୁଁ ଆଜି ବୁଝିପାରୁଛି।
ତ ଆଜି ଡିଓ ସାର୍ ନିଜେ ଆସିଲେ ଆପଣ ଝାଡ଼େଶ୍ୱର ସ୍କୁଲକୁ, ଏଡିଓ ସାର୍ ଆସିଲେ, 10 ମିନିଟ୍ରେ ଆପଣଙ୍କର ସବୁ ସମାଧାନ ବାଟ ଫିଟିଲା।
ଡିଓ ସାର୍ ଆସିଲେ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଡିଓ ମୁଁ କେଉଁଠି ବି ଦେଖିନି। ସେ ମୋ ପାଇଁ ଆଜି ନିଜେ ଆସିଛନ୍ତି। ନିଜେ ଆସିକି ସେ ସବୁ ଜିନିଷର ସମାଧାନ 10 ମିନିଟ୍ ଭିତରେ କରିଦେଇଛନ୍ତି, 10-15 ମିନିଟ୍ ଭିତରେ। ମୁଁ ତାଙ୍କ ତାଙ୍କ ନିକଟରେ ବହୁତ ମାନେ ଚିରଋଣୀ।
ପେନସନ
ସିଏ ମୋ ପେନସନ୍ ପେପର କହିଛନ୍ତି 10 ଦିନ ଭିତରେ ଦିଦି ଆପଣ ପାଇବେ, ଆପଣଙ୍କର ତ କିଛି ଭୁଲ ନାହିଁ, ଏଇ ଅଫିସିଆଲ କାର୍ଯ୍ୟ ଟିକେ ଏପଟ ସେପଟ ହେଇଛି, କରିପାରିନାହାନ୍ତି। ମୁଁ କହିଲି ସାର୍, ସେତିକି ପାଇଁ ମୁଁ ଆଜି ହଇରାଣ ହେଇଛି, ଯାହା ହଉ ମୋ ପେନସନ୍ ପେପରଟି ପାଇବି। ସାର୍ ତ ମୋର ନାହାନ୍ତି, ଛୁଆ ଦୁଇଟିକୁ ଧରିକି ମୁଁ ଚଳୁଛି, ମୋ ଝିଅର କାମ ବି ମୁଣ୍ଡ ଉପରେ, ଏତେ ଦୁଶ୍ଚିନ୍ତାରେ ମୁଁ ରହିଛି ଯେ ମୁଁ ତା କାମ ବି 3 ବର୍ଷ ହେଲା କରିପାରିନି।
ତ ଦେଖୁଥିବେ, 3 ବର୍ଷର କାମକୁ 10 ମିନିଟ୍ରେ ସମାପ୍ତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦୁଝର। ଏକୁ ନେଇକରି ବର୍ତ୍ତମାନ ଝାଡ଼େଶ୍ୱର ସ୍କୁଲରେ ଏକ ଖୁସିର ମାହୋଲ। ତେବେ ଆଉ କିଛି ଦିନ ପରେ ବୈଜନ୍ତିମାଳା ଦେବୀ ପାଇବେ ତାଙ୍କ 3 ବର୍ଷର ପେନସନର ପ୍ରାପ୍ୟ। ଏକୁ ନେଇକି କହିଲା ବେଳେ ତାଙ୍କ ଆଖିରୁ କୋହ ବାହାରି ଯାଉଛି। ତେବେ ଦେଖିବା ବାକି ରହିଲା, ବୈଜନ୍ତିମାଳା ଦେବୀଙ୍କୁ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ 10 ଦିନ ପରେ ପେନସନ ଦେଉଛନ୍ତି କି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଉପରେ ଝାଡ଼େଶ୍ୱରବାସୀଙ୍କ ନଜର। କେନ୍ଦୁଝରରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।